ଭବାନୀ, ଦୀଘାରେ ବର୍ତ୍ତମାନ ସମୟରେ ପାଣିପାଗ କେମିତି ଦେଖୁଛନ୍ତି? ସେଠି ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ ଲିପି, କିଛି ସମୟ ପୂର୍ବରୁ ଆମେ ଯେଉଁ ଚିତ୍ରଟି ଦେଖାଇଥିଲୁ କି ସାଧାରଣ ସ୍ୱାଭାବିକ ଥିଲା, ଦୀଘା କଥା କୁହନ୍ତୁ କିମ୍ବା ତଳସାରୀ ବିଚ୍ କଥା କୁହନ୍ତୁ, ଦୀଘା ଏବଂ ତଳସାରୀ ଯଦି ଦେଖିବା, ଉଦୟପୁର ବେଳାଭୂମି କଥା ଯଦି ଦେଖିବା, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମାକୁ ଆମେ କହିପାରିବା। ଏବଂ ଯାହା କିଛି ସମୟ ପୂର୍ବରୁ ମୁଁ ଚିତ୍ର ଦେଖାଉଥିଲି, ସେଇ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ବଦଳୁଛି। ଯାହା ଆମେ ଆଶଙ୍କା କରୁଥିଲୁ ହୁଏତ ଘଣ୍ଟେ 2 ଘଣ୍ଟା ପରେ ଏଠାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିପାରେ, ଯେ କିଛି ସମୟ ପୂର୍ବରୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଥିଲା, କେବଳ ମେଘାଚ୍ଛନ୍ନ ହୋଇକି ରହିଥିଲା ଆକାଶ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଆରମ୍ଭ ହୋଇଯାଇଛି। କିନ୍ତୁ ପବନ ବର୍ତ୍ତମାନ ସୁଦ୍ଧା ନାହିଁ। ଯେଉଁ ଝଡ଼ ପୂର୍ବରୁ ନିରବତା କୁହାଯାଏ, ସେଭଳି କିଛି ସମୟ ପୂର୍ବରୁ ଯେଉଁ ପବନ ହେଉଥିଲା, ସେ ପବନ ମଧ୍ୟ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏବଂ ଯଦି କହିବା ବର୍ଷା ଝିପଝିପ୍ ଆରମ୍ଭ ହୋଇଯାଇଛି, ସମଗ୍ର ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଝିପଝିପ୍ ହୋଇ ବର୍ଷା ଆରମ୍ଭ ହୋଇଯାଇଛି ବୋଲି ବର୍ତ୍ତମାନ ଯାହା ଆମେ ସୂଚନା ନେଉଛୁ, ବିଭିନ୍ନ ଯେଉଁ ପ୍ରତିନିଧି ଆମର ଅଛନ୍ତି, ଯାହାଙ୍କ ସାଙ୍ଗେ ଆମେ ଆଲୋଚନା କରୁଥିଲୁ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଯଦି ଦେଖିବା ବାତ୍ୟା ଯେତେ ଉପକୂଳବର୍ତ୍ତୀ ହେଉଛି, କାରଣ ଯାହା ସୂଚନା ଦେଉଥିଲା ଆଇଏମ୍ଡି ଡିଜି, ଯଦିଓ ବାତ୍ୟାର ପ୍ରଭାବ କମିବାରେ ଲାଗିଛି, ବାତ୍ୟାର ଯେଉଁ ତୀବ୍ରତା ଥିଲା ତାହା କମିବାରେ ଲାଗିଛି, ସୁପର ସାଇକ୍ଲୋନ୍ ବା ମହାବାତ୍ୟାରୁ ଧୀରେ ଧୀରେ କମିକିରି ସେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବୋଲି ରୂପାନ୍ତରିତ ହୋଇଛି। ଏବଂ ତାପରେ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ସେ ସ୍ଥଳଭାଗ ଅତିକ୍ରମ କରିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ତାର ଯେଉଁ ତୀବ୍ରତା ରହିଛି ଏବଂ ଯେଉଁ ତୀବ୍ରତା ତାର ତୀବ୍ରତାରେ ସେ ସ୍ଥଳଭାଗ ଅତିକ୍ରମ କରିବ, ସେଥିରେ ସେ କ୍ଷୟକ୍ଷତି ଘଟାଇବା ପାଇଁ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଆମେ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ଭୋଗରାଇ ବ୍ଲକ ଯାହା ରହିଛି ଶେଷ ସୀମାନ୍ତରେ ଓଡ଼ିଶାର, ସେଠାରୁ ପାଖାପାଖି 600 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ସେଠାକୁ ନିଆଯାଇ ସାରିଛି। ଏବଂ ବର୍ତ୍ତମାନ ମଧ୍ୟ ପ୍ରଶାସନ ଯେଉଁମାନେ ତଳତଳିଆ ଅଞ୍ଚଳ ରହିଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ସହିତ ଯେହେତୁ ବାତ୍ୟା ଏଇ ଅତି ନିକଟ ଦେଇ ଗତି କରିବ, କାରଣ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି, ଓଡ଼ିଶା ଉପକୂଳ ଦେଇ ଯେତେବେଳେ ଗତି କରିବ ଏବଂ କ୍ରମଶଃ ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ଆସି ଆଡ଼ିକି ଆସିବ, ସେତେବେଳେ ପାରାଦୀପରେ ପ୍ରଥମେ ଅଧିକ ପ୍ରଭାବ ପଡ଼ିବ, ତାପରେ ଧାମରା ଭଦ୍ରକ ଜିଲ୍ଲାରେ ରହିଛି ସେଠି ମଧ୍ୟ ଅଧିକ ପ୍ରଭାବ ପଡ଼ିବ। ଏବଂ ତାପରେ ଯେହେତୁ ଯାହା ଆକଳନ କରାଯାଉଛି ଦୀଘା, ଯାହାକି ଅତି ଅନତି ଦୂରରେ ପାଖାପାଖି 1 କିଲୋମିଟର ଭିତରେ ୱେଷ୍ଟବେଙ୍ଗଲର ଦୀଘା ରହିଛି, ଏବଂ ଦୀଘା ଠାରୁ ଯେଉଁ ହାତିଆ ଦ୍ୱୀପ ରହିଛି ବାଂଲାଦେଶର, ସେଇ ମଝିରେ ଯାହା କୁହାଯାଉଛି କି ତାର ଏରିଆଲ ଡିଷ୍ଟାନ୍ସ ପାଖାପାଖି 200 କିଲୋମିଟର ହେବ ଏବଂ ତାରି ଭିତରେ ହିଁ କୌଣସି ଜାଗାରେ ସେ ସ୍ଥଳଭାଗ ଅତିକ୍ରମ କରିବ। ତେଣୁ ରାଜ୍ୟ ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେଇଛନ୍ତି ଏବଂ କେମିତି ସମସ୍ତଙ୍କୁ ଯାହା ପୂର୍ବରୁ ଯେଉଁ ବାତ୍ୟା ରହିଥିଲା, ଯେଉଁ ଜିରୋ କାଜୁଆଲିଟିର କଥା କୁହାଯାଉଥିଲା, ସେଇ ଜିରୋ କାଜୁଆଲିଟି ପାଇଁ ସମସ୍ତଙ୍କୁ ବର୍ତ୍ତମାନ ସରକାର ଇଏ କରୁଛନ୍ତି। ଆମ ସହିତ ବିଧାୟକ ରହିଛନ୍ତି ଅନନ୍ତ ଦାସ, ଭୋଗରାଇର ବିଧାୟକ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକି ନିଆଯାଇ ସାରିଲାଣି ଏବଂ ଆଉ କ'ଣ କ'ଣ ପଦକ୍ଷେପ ପ୍ରଶାସନ ବର୍ତ୍ତମାନ ନେଉଛି?
ଆମେ ସାଧାରଣତଃ କାଲି ଆସେସମେଣ୍ଟ ମୁତାବକ ଆମର ଏଇ ଭୋଗରାଇ ନିର୍ବାଚନ ମଣ୍ଡଳୀରୁ 23 13,000 ସିଫ୍ଟ କରିବାର ଥିଲା। ଆମେ ମଧ୍ୟ ଆରମ୍ଭ କରିଥିଲୁ, କିନ୍ତୁ କ୍ରମେ କ୍ରମେ ଏଇଟା କମିଯିବାରୁ ଆଜି ସକାଳେ ଯେତେ ପାଗ ପରିବର୍ତ୍ତନ ହେଇଗଲା, ତେଣୁ ଏଇଟା ମଧ୍ୟ କମିଗଲା। ଏବେ କିନ୍ତୁ ପୁଣି ଆମେ ସିଫ୍ଟ କରିବାକୁ ଆରମ୍ଭ କରୁଛୁ। ପ୍ରାୟ ବର୍ତ୍ତମାନ 4-5 ହଜାର ଲୋକ ସିଫ୍ଟ କରିଗଲୁନି ଏବଂ ସବୁ ସ୍କୁଲ ମାନଙ୍କରେ, ଆଉ ତା ଛଡ଼ା ଯେଉଁ
କାରଣ ବଡ଼ କଥା ହେଉଛି ଯେତେବେଳେ ଆପଣ ନେଉଛନ୍ତି ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି, ଯେଉଁ ସ୍କୁଲରେ ରଖାଯାଉଛି, ବର୍ତ୍ତମାନ ଆଉ ଗୋଟେ ବଡ଼ ଜିନିଷ ଚାଲିଛି, ରେଡ୍ ଜୋନ୍ ରହିଛି ବାଲେଶ୍ୱର, କରୋନାର ଗୋଟେ ଆତଙ୍କ ରହିଛି, ସେଠି କେମିତି ତାଙ୍କୁ ରଖାଯାଉଛି ଏବଂ ଯେଉଁ ସାମାଜିକ ଦୂରତ୍ୱ କେମିତି ରଖାଯାଉଛି?
ନା, ସାମାଜିକ ଦୂରତ୍ୱ ରଖାଯାଉଛି। ଆମ କରୋନାର ଯେଉଁଟା ରହିଛି, ଆପଣ ଜାଣିଥିବେ, ଯେଉଁଦିନ ଏଇଟା ହେଲାନି, ଆମର ବର୍ତ୍ତମାନ କ୍ରମକ୍ରମେ ଯେଉଁ ଚାଳ ଘର ଏବଂ ଟିଣ ଘର, ଆଜବେଷ୍ଟସ ଘର କମି କମି ଯାଉଛି। କାରଣ ସେ ଆମେ ଯେଉଁ ଘର ତିଆରି କରୁଛୁ, ସେଥିପାଇଁ ଯେଉଁଗୁଡ଼ାକ ପକ୍କା ଘର ସାଧାରଣତଃ ସେଇ ଘର ସବୁ ରଖାହେଉଛି।
ଖାଦ୍ୟପେୟର ବ୍ୟବସ୍ଥା ତାଙ୍କ ପାଇଁ ଯେହେତୁ ଅଧିକାଂଶ
ଅଲରେଡ଼ି ବର୍ତ୍ତମାନ ଖିଆ ଯଦି ଆପଣ ଦେଖିବେ, ସବୁ ସ୍କୁଲର ଖିଆ ଦିଆ ଆରମ୍ଭ ହେଇଗଲାଣି।
ସାର୍, ଆଉ କେତେ ଲୋକଙ୍କୁ ବର୍ତ୍ତମାନ ସିଫ୍ଟ କରାଯିବ ବୋଲି ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମେ ଅବସ୍ଥା ଦେଖି ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ସେଟା ଯେରକମ ଅବସ୍ଥା ଦେଖାଗଲାନି, ଆହୁରି ଅଧିକ ଲୋକକୁ ସିଫ୍ଟ କରିବା ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଲିପି, ଯାହା ବିଧାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବିଧାୟକଙ୍କର ଯାହା କହିବା କଥା, ଭୋଗରାଇ ବ୍ଲକରେ କେବଳ 13,000 ଲୋକଙ୍କୁ ଚିହ୍ନଟ କରାଯାଇଥିଲା, ଯେଉଁ ଲୋକଙ୍କୁ କି ବାତ୍ୟା ଆଶ୍ରୟସ୍ଥଳୀକି ପଠାଯାଇଥାନ୍ତା। ମୁଁ କହିବି ଲିପି, ବର୍ତ୍ତମାନ ଏଠାରେ ବାତ୍ୟାର ପ୍ରଭାବ ଆପଣ ସିଧାସଳଖ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି, ବାତ୍ୟାର ପ୍ରଭାବ ବର୍ତ୍ତମାନ ହଠାତ୍ ଭୀଷଣ ବେଗରେ ପବନ ବହିବାକୁ ଲାଗିଛି ଏବଂ ବର୍ଷା ମଧ୍ୟ ପରିମାଣ ବୃଦ୍ଧି ପାଇଛି। ତେଣୁ ଯେଉଁ ବାତ୍ୟାର କଥା କୁହାଯାଉଥିଲା ଏବଂ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆମେ ଦେଇଥିଲୁ କି ସ୍ୱାଭାବିକ ଥିଲା ପରିସ୍ଥିତି, କିନ୍ତୁ ହୁଏତ ଆଉ କିଛି ସମୟ ପରେ ଏଠାରେ ବାତ୍ୟାର ଯେଉଁ ପ୍ରଭାବ ରହିଛି ତା ଅନୁଭୂତ ହେବ। ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ବାତ୍ୟାର ପ୍ରଭାବ, ପବନ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହା ଆକଳନ କରାଯାଉଛି କି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗକୁ ଅତିକ୍ରମ କରିବ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଉପକୂଳ ଦେଇକି ସେ ଗତି କରିବ, ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ ଏବଂ ସେଇ ପ୍ରଭାବ କେତେ ରହିବ, ଯେଉଁ ଆକଳନ କରାଯାଉଛି କି ବଡ଼ ଧରଣର ମଧ୍ୟ କ୍ଷୟକ୍ଷତି କରିପାରେ, ସେଥିପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଯାହା ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ, ପାରାଦୀପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଯେଉଁ ପ୍ରଭାବ ଦେଖାଯାଉଥିଲା, ବର୍ତ୍ତମାନ କହିପାରିବା କି ତଳସାରୀ ଯେଉଁ ବେଳାଭୂମି ରହିଛି ସେଠାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ପବନର ତୀବ୍ରତା ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ତା ସହିତ ବର୍ଷା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଯାହା
ନିହାତି ରୂପେ ଭବାନୀ, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ କେମିତି ହଠାତ୍ ପବନର ବେଗ ବଢୁଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଉଛି।